ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଦହି ବାଇଗଣର ରେସିପି। ଏ ଦହି ବାଇଗଣ ଆମର ଅତି ଶୀଘ୍ର ଆଉ ସହଜ ଉପାୟରେ କେମିତି ବନେଇବା, ଆସନ୍ତୁ ଦେଖିନେବା। ଏଇଠି ମୁଁ ବାଇଗଣକୁ ଲମ୍ବା ଲମ୍ବା କରି, ଗୋଟେ ବାଇଗଣକୁ ଚାରି ଫାଳ କରି କାଟି ନେଇଛି। ତାପରେ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଥିରେ ଦେଇଦେଇଛି କଲର୍ ପାଇଁ। ଲଙ୍କା ଗୁଣ୍ଡ ଦେଇକି ଆକୁ ଆମେ ଭଲକି ମିଶାଇ ନେବା। ବାଇଗଣର ଯେମିତି ଚାରିପଟ ସାଇଡ଼୍ ଆମର ଲାଗିଯିବ ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ। ଆକୁ ସାଇଡ଼୍ରେ ରଖିବା। ତାପରେ ଦହିକୁ ଆମେ ଫେଣ୍ଟିକି ତାକୁ ଆମେ ସାଇଡ଼୍ରେ ରଖିବା। ମୁଁ ଏଠି ଗୋଟେ ପ୍ୟାକେଟ୍ ଦହି ନେଇଛି। ତାପରେ ଏଠି ବ୍ଲାକ୍ ସଲ୍ଟ ଆମେ ଦେଇଦେବା ଟିକେ, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଦେବା। ତାପରେ ଏଇଠି ଗୋଟେ ଚାମଚ ଚିନିକୁ ଦେଇଦେବା। ତାପରେ ୟାକୁ ଆମେ ଭଲକି ଫେଣ୍ଟି ନେବା। ଲୁଣ ଆଉ ଚିନି ଆମର ଯେମିତି ଦହିରେ ପୁରା ମିକ୍ସ ହେଇଯିବ। ତାପରେ ହେଙ୍ଗୁ ଏଇଠି ଦେଇଦେବା ଅଳ୍ପ। ହେଙ୍ଗୁ ଦେବା ଦ୍ୱାରା ଆମର ଫ୍ଲେଭର୍ ବହୁତ ବଢ଼ିଆ ଭାବରେ ପଳେଇ ଆସିଥାଏ। ହେଙ୍ଗୁ ଦେଲା ପରେ ଆମେ ଭଲକି ଦହିକୁ ପୁରା ଫେଣ୍ଟି ନେବା। ଆମେ ଦହିକୁ ସେତିକି ପର୍ଯ୍ୟନ୍ତ ଫେଣ୍ଟିବା, ଆମର ଦହି ପୁରା ଯେମିତି ଗୋଟେ କ୍ରିମି ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫେଣ୍ଟି ଫେଣ୍ଟିକି ଆମେ ପୁରା ରଖିବା ତାକୁ। ଦେଖନ୍ତୁ, ଆମର ଦହି ଏବେ ହେଇଗଲାଣି। ତାପରେ ବାଇଗଣକୁ ଫ୍ରାଏ କରିବା ପାଇଁ ଏଠି ତେଲ ଗରମ କରିଥିଲି। ତାପରେ ସବୁତକ ବାଇଗଣକୁ ସେଇଥିରେ ଆମେ ଦେଇଦେବା। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ସବୁତକ ବାଇଗଣକୁ ଏଥିରେ ଦେଇଦେବା। ତାପରେ ବାଇଗଣ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ବାଇଗଣ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ୟାକୁ ଆମେ କାଢ଼ି ନେବା। ଏମିତି ଉପାୟରେ ଆମେ ସବୁତକ ବାଇଗଣକୁ ଆମେ ଫ୍ରାଏ କରିକି ରଖିବା। ଏଠି ସବୁତକ ବାଇଗଣ ଏଇଠି ଫ୍ରାଏ ହେଇଗଲାଣି। ଯେଉଁ ଦହି ଫେଣ୍ଟିକି ଆମେ ରଖିଥିଲେ, ସେଇଥିରେ ଆମେ ସବୁତକ ବାଇଗଣକୁ ଦେଇକି ଆକୁ ଗୋଳାଇ ନେବା। ତାପରେ ଏଇଠି ଦହିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ମୁଁ ଏଠି ବସେଇଦେବି। ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତାପରେ ଫୁଟଣ ପାଇଁ ଏଇଠି ସୋରିଷ, କଞ୍ଚାଲଙ୍କା, ଭୃଷଙ୍ଗ ପତ୍ରକୁ ମୁଁ ନେଇଛି। ତେଲ ଆମର ଗରମ ଏଇଠି ହେଇଗଲାଣି। ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଆମର ଗରମ ହେଇଗଲାଣି। ତାପରେ ଫୁଟଣରେ ଫୁଟଣ ଦେଇଦେବା ଏଠି ସୋରିଷ ଆଉ ଲଙ୍କାକୁ। ସୋରିଷ ଆମର ଫୁଟିଲା ପରେ ଭୃଷଙ୍ଗ ପତ୍ରକୁ ଦେବା। ସୋରିଷ ଏଇଠି ଆମର ଭଲକି ଫୁଟିଯିବା ଦରକାର। ଦେଖନ୍ତୁ, ଆମର ଏଠି ସୋରିଷ ଫୁଟିଗଲାଣି। ତାପରେ ଭୃଷଙ୍ଗ ପତ୍ରକୁ ଦେଇଦେବା। ଏବେ ଆମର ଫୁଟଣ ରେଡ଼ି ହେଇଗଲାଣି। ଆମେ ନେଇକି ଦହି ବାଇଗଣରେ ଆମେ ଦେଇଦେବା ଫୁଟଣକୁ। ଫୁଟଣ ଦେଲା ମାତ୍ରେ ଆମେ ଆକୁ ମିଶାଇ ନେବା ଶୀଘ୍ର। ପୁରା ସ୍ମୁଥଲି ଆମେ ମିଶାଇବା, ନହେଲେ ଦହି ଫାଟିଯିବ। ଏବେ ଆମର ଦହି ବାଇଗଣ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଆପଣ ମଧ୍ୟ ଏମିତି ବନାନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.